ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆଲୋଚନା କରିବା ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି। ଠିକ୍ ଅଛି। ତ ଏହାର ପୂର୍ବତନ କ୍ଲାସ୍ ମୁଁ ଗୋଟେ ନେଇଥିଲି, କେବଳ ସୂଚୀପତ୍ରକୁ ଆଲୋଚନା କରିଥିଲି, ଏତଦ୍ ବ୍ୟତୀତ କିଛି ଆଲୋଚନା ହୋଇନଥିଲା। ଯେଉଁମାନେ ସେ କ୍ଲାସ୍ ଟିକେ ଦେଖିନାହ, ତ ଯାଇକି ଆପଣମାନେ ଦେଖିନେବେ, ଆପଣମାନଙ୍କୁ ଅନୁରୋଧ କରୁଛି। ଏବଂ ଆଉ ଗୋଟେ କଥା ଆପଣଙ୍କୁ ସିଧାସଳଖ ଭାବରେ କହୁଛି। ତ ଆଜି ଆମେ ପ୍ରଥମ ଚାପ୍ଟରକୁ ଆଲୋଚନା କରିବା। ଚାପ୍ଟରର ନାଁ ରହିଛି କ'ଣ ନା ଲୋକ ସାହିତ୍ୟ ଆଉ ଲୋକ ସଂସ୍କୃତି। ତ ଆସନ୍ତୁ ଆମେ ଦେଖିବା ଯେ ଲୋକ ସାହିତ୍ୟ କ'ଣ, ଲୋକ ସଂସ୍କୃତି କ'ଣ, ତାର ପରିଭାଷା ଦେଖିବା, ସଂଜ୍ଞା ସ୍ୱରୂପକୁ ମଧ୍ୟ ଦେଖିବା। ତ ଆସନ୍ତୁ ଆମେ ସିଧାସଳଖ ବିଷୟବସ୍ତୁକୁ ଯିବା ଡେରି ନକରି। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ନା ସଂସ୍କୃତିର ପରିଭାଷା ଓ ଲୋକ ଶବ୍ଦର ଅର୍ଥ କ'ଣ, ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖ, ସାହିତ୍ୟ କୌଣସି କ୍ଷେତ୍ରରେ ବା କୌଣସି ଯୁଗରେ ଜନଜୀବନ ଠାରୁ ପୃଥକ ହୋଇ ଭିନ୍ନ ସରଣୀରେ ଗତି କରେ ନାହିଁ। ଅର୍ଥାତ୍ ଆମେ କୌଣସି ବି ସମୟକୁ ଯିବା, ତାହା ଜନଜୀବନ ଠାରୁ ମାନେ ଛାଡ଼ିକି ସମୟ କେତେବେଳେ ଯାଏନି। ଆମେ କୌଣସି ଯୁଗକୁ ଯେତେବେଳେ ଆଲୋଚନା କରନ୍ତି, ସେ ସମୟର ସମାଜକୁ ଆଲୋଚନା କରନ୍ତି। ତେଣୁ ସମୟ ଆଉ ସମାଜ ଏକତ୍ର ଭାବେ ବା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଠିକ୍ ଅଛି। ଜନଜୀବନକୁ ମିଶିକି ତ ହିଁ ସମାଜ ଗଠିତ ହୁଏ। ତେଣୁ ସମାଜ ଠାରୁ ସାହିତ୍ୟ କେବେ ପୃଥକ ନୁହେଁ। ଜୀବନ ସହିତ ମଧ୍ୟ ଏହା ସମ୍ପର୍କ ଅବିଚ୍ଛେଦ୍ୟ। କାରଣ ଯଦି ସମୟକୁ ଦେଖିବା, କାହା ସହିତ ଜଡ଼ିତ? ମଣିଷ ଜୀବନକୁ ନେଇକି ବା ଜୀବନକୁ ନେଇକି, କେବଳ ମଣିଷ ମାନେ ସମସ୍ତଙ୍କୁ ନେଇକି ଗଠିତ କି ଜୀବନ ଶକ୍ତିକୁ ନେଇକି କିନ୍ତୁ ଗଠିତ। ତେଣୁ କୁହାଯାଇଛି କ'ଣ, ଏହାର ସମ୍ପର୍କ କ'ଣ ଜୀବନ ସହିତ ସବୁବେଳେ ଅନ୍ତର୍ଭୁକ୍ତ ଥାଏ। ତେଣୁ ମଣିଷର ଜୀବନ ସହିତ ତା'ର ସଂସ୍କୃତି ମଧ୍ୟ କେଉଁ ଆବାହମାନ କଳରୁ ଯୋଡ଼ି ରହିଛି। ତେଣୁ ଆମେ କେବଳ ଯଦି ମଣିଷ କଥା ଆଲୋଚନା କରିବା, ତ ମଣିଷ ସହିତ ତା'ର କେଉଁ ଆବାହମାନ କଳରୁ ମଣିଷ ସହିତ ତା ସଂସ୍କୃତି ମଧ୍ୟ ରହିଛି। ତେଣୁ କ'ଣ କହିବା? ସାହିତ୍ୟ ମାନବ ଭାବାବେଗର ଗୋଟେ କଳାତ୍ମକ ବାହ୍ୟ ପରିପ୍ରକାଶ, ଆଉ ସଂସ୍କୃତି ତାର ଅନ୍ତରାତ୍ମା। ମନେ କରାଯାଉ ଆମେ ଧର ଗୋଟେ ଶରୀର ଧାରଣ କରୁଛନ୍ତି, ଆମର ଗୋଟେ ଶରୀର ଅଛି ଏବଂ ଭିତରେ ଗୋଟେ ଆତ୍ମା ରହିଛି। ସେ ଆତ୍ମା ଚାଲିଲା ବେଳକୁ ଆମେ ଶବ ରୂପରେ ପରିଣତ ହେଉଛନ୍ତି। ଠିକ୍ ସେଇଭଳି କୌଣସି ସଂସ୍କୃତି ହେଉ କିମ୍ବା କୌଣସି ସଭ୍ୟତା ହେଉ, ତାର କଳାତ୍ମକ ରୂପ ହେଉଛି କ'ଣ? ସାହିତ୍ୟ। ତାର ଲିପି, ତାର ଆର୍ଟ, ଯେଉଁ ସବୁ ଆର୍ଟ କଲା, ଯେଉଁ ମୂର୍ତ୍ତି କଲା, ମୂର୍ତ୍ତି କଳା ଠାରୁ ଆରମ୍ଭ କରିକି ପୁଣି ବୟନ ଶିଳ୍ପ ପର୍ଯ୍ୟନ୍ତ ଯାହା ଯାହା ସବୁ ରହିଲା, ସେସବୁ ରହିଲା କ'ଣ ତା ବାହ୍ୟିକ ପରିପ୍ରକାଶ। କିନ୍ତୁ ଅନ୍ତରାତ୍ମା ହେଉଛି କ'ଣ? ସଂସ୍କୃତି। ସଂସ୍କୃତି କ'ଣ? ସଂସ୍କୃତିର ପରିଭାଷା କ'ଣ? ସଂସ୍କୃତିକୁ ଯଦି ସିମ୍ପଲ୍ ୱାର୍ଡ଼ରେ କହିବା, ଆମର ଡେଲି ଲାଇଫ୍, ଆମେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେମିତି ପିନ୍ଧୁଛନ୍ତି, କେମିତି ବିହେଭିଅର୍ କରୁଛନ୍ତି ବା କେମିତି କାହା ସହିତ ବ୍ୟବହାର କରୁଛନ୍ତି, କେମିତି ଆମେ ଚାଲୁଛନ୍ତି, କି ଆମର ଚାଲି ଚଳଣି, ରୀତିନୀତି, ଖାଦ୍ୟ ପାନୀୟ, ଚାହାଣୀ, ଚମକ, ଏ ସମସ୍ତକି କ'ଣ କୁହାଯାଏ? ସଂସ୍କୃତି। ଠିକ୍ ଅଛି। ତେଣୁ ଗୋଟିଏ ଶରୀର ହେଲେ ଅନ୍ୟଟି ତାର ଆତ୍ମା। ଅର୍ଥାତ୍ ସାହିତ୍ୟ ଯଦି କ'ଣ ହେବ? ଶରୀର ହେବ। ସାହିତ୍ୟ ଯଦି କ'ଣ ଶରୀର, ଆତ୍ମା ହେଉଛି କିଏ? ସଂସ୍କୃତି। ତେଣୁ ଏହି ସଂସ୍କୃତି ଶବ୍ଦର ଇଂରାଜୀରେ ଆମେ କ'ଣ କୁହନ୍ତି? କଲଚର। ଠିକ୍ ଅଛି। ଏହି କଲଚରକୁ ସମ୍ପର୍କରେ ମତବ୍ୟକ୍ତ ଦେଇକି ଇବି ଟଲର କହିଛନ୍ତି। କ'ଣ କହିଛନ୍ତି ନା କଲଚର ଅର ସିଭିଲାଇଜେସନ୍, କଲଚର ଅର୍ଥାତ୍ ସଂସ୍କୃତି ହେଉ କି ସଭ୍ୟତା ହେଉ, take in wide ethnography sense is that complex whole which including knowledge, belief, art, moral law, custom and any other capability and habit acquired by man as a member of society. ଅର୍ଥାତ୍ ସମାଜର କୌଣସି ବ୍ୟକ୍ତି ବିଶେଷ ତାର ଯେକୌଣସି କ'ଣ ତାର ଯେଉଁ ଜ୍ଞାନ, ମାନେ ତା ବିଶ୍ୱାସ, ତାର ଯେଉଁ ଆର୍ଟ ବା କଳା, ତାର ଯେଉଁ ମାନେ ଭାବିବାର ଶକ୍ତି, ଚିନ୍ତା କରିବାର ଶକ୍ତି, ତାର ଚାହାଣୀ, ଚମକ, ଚଳଣି, ଆମେ ସବୁକିଛିକି ପୁରା ଏକଦମ ଇନକ୍ଲୁଡ଼ିଂ କରିଦେବା। ଯେତେବେଳେ ଗୋଟେ ସମାଜରେ କୌଣସି ବ୍ୟକ୍ତି ଜନ୍ମ ହୁଏ, ତ ସେ ସେଇ ସଂସ୍କୃତିରେ କ'ଣ ହେଇଯାଏ ନା ସେ ସଂସ୍କୃତି ଦ୍ୱାରା ହିଁ ପରିପାଳିତ ହୋଇଥାଏ। ଠିକ୍ ଅଛି। ତେଣୁ ଆମେ ଏଭଳି କହିପାରିବା ଯେ ଯେକୌଣସି ଗୋଟାଏ ସମାଜର ନୀତି ନିୟମ, ପରମ୍ପରା, ନୈତିକତା, ଜ୍ଞାନ, ବିଶ୍ୱାସ ଆଦି ସମସ୍ତ ବିଷୟ ଏହାର ଅଙ୍ଗୀଭୂତ ହୋଇପାରେ। ପୁଣି ଏହି ସଂସ୍କୃତି ସାମାଜିକ ମାନରେ ବ୍ୟକ୍ତିତ୍ୱକୁ ମଧ୍ୟ ମାର୍ଜିତ କରେ ଏବଂ ସମୃଦ୍ଧ କରୁଥିବା ମାନବିକ ମହାନୀୟ ଗୁଣରାଜିକୁ ମଧ୍ୟ ବୁଝାଏ। ତେଣୁ ସଂସ୍କୃତି, ଆମେ ସଂସ୍କୃତିକୁ ଯଦି ପୁରା ସଂସ୍କୃତି କାହାକୁ କହିବା ନା ଯେକୌଣସି ଗୋଟିଏ ସମାଜର ଯେଉଁ ନୀତି ନିୟମ, ଯେଉଁ ପରମ୍ପରା, ଯେଉଁ ନୈତିକତା, ଜ୍ଞାନ, ଯେଉଁ ବିଶ୍ୱାସ ଆଦି ସମସ୍ତ ବିଷୟ ଅଙ୍ଗୀଭୂତ ହୋଇପାରେ କାହା ଦେହର? ସଂସ୍କୃତି ମଧ୍ୟରେ। ପୁଣି ଏହି ସଂସ୍କୃତି କ'ଣ କରେ ନା ସାମାଜିକ ମାନରେ ବ୍ୟକ୍ତିତ୍ୱକୁ ମାର୍ଜିତ କରେ ବା ବ୍ୟକ୍ତିକୁ ପରିଚାଳିତ କରେ ଏବଂ ସମୃଦ୍ଧ କରୁଥିବା ମାନବୀୟ ମହାନୀୟ ଗୁଣରାଜିକୁ ମଧ୍ୟ ବୁଝାଏ। ତେଣୁ ଯାହା ସମୃଦ୍ଧ ମାନବୀୟ ଗୁଣରାଜିକୁ ଯାହା ସମୃଦ୍ଧ କରେ, ମାନବକୁ ଯାହା କ'ଣ କରେ, ମାନବକୁ ଯିଏ ଦେବତ୍ୱ ତୁଲ୍ୟ ପ୍ରଦାନ କଲେ, ତାହା ହିଁ ହେଉଛି ସଂସ୍କୃତି। ଠିକ୍ ଅଛି। ତାର ମନେକର ଆମେ ବିଭିନ୍ନ ସଂସ୍କୃତିକି ଆଲୋଚନା କରିବା ଯେ ସଂସ୍କୃତି କ'ଣ, ଆମ ଡେଲି ଲାଇଫ୍ କ'ଣ। ଆମେ ଦେଖ, ପ୍ରତ୍ୟେକ ଦିନ ସକାଳୁ ଉଠୁଛନ୍ତି, ଆମ ମାନେ ପରିବାରର ବି ଗୋଟେ ଗୋଟେ ରୁଟିନ୍ ଅଛି। ଏଇ ଟାଇମ୍ରେ ଉଠିବ, ଏଇ ଟାଇମ୍ର ହେଉଛି କ'ଣ କରିବ, ନିତ୍ୟକର୍ମ ସାରିବ, ଏଇ ଟାଇମ୍ର ତୁମେ କ'ଣ କରିବ, ଖାଇବ। ତ ସେଇ ଯେଉଁଟା, ସେଇଟା ହିଁ ସେଇ ଯେଉଁ ନୀତି ନିୟମ, ସେଇ ଯେଉଁ ପରମ୍ପରା, ସେଇ ଯେଉଁ ନୈତିକତା, ସେଇଟା ହିଁ ହେଉଛି ଆମର ସଂସ୍କୃତି। ଠିକ୍ ଅଛି। ଦେଖ, ସେହିପରି କୌଣସି ଦେଶର ସଂସ୍କୃତି ବିଷୟରେ କୁହାଗଲା ବେଳେ ସେ ଦେଶର ସଙ୍ଗୀତ, ସେ ଦେଶର ସ୍ଥାପତ୍ୟ, କଳା ଓ ବୌଦ୍ଧିକତା ଆଦି କ୍ଷେତ୍ରରେ ବିକାଶ ଲାଭ କରିଥିବା ଏକ ବିଶେଷ ଧରଣର ସମୃଦ୍ଧିକତା ମଧ୍ୟ ବିଚାରକୁ ଦିଆଯାଇପାରେ। କେବଳ ସେତିକି ନୁହେଁ, ଚାଲିଚଳଣି ରୀତିନୀତି ନୁହେଁ, ତା ସହିତ ସଙ୍ଗୀତ, ସ୍ଥାପତ୍ୟ, କଳା ଆଉ ବୌଦ୍ଧିକତାକୁ ମଧ୍ୟ ଆମେ ସଂସ୍କୃତି ପରିସରକୁ ଆଣନ୍ତି ବା ତାକୁ ସଂସ୍କୃତିରେ ଅନ୍ତର୍ଭୁକ୍ତ କରନ୍ତି। ତେଣୁ କ'ଣ, ଯାହାକି ସେ ଦେଶର ଅଗଣିତ ନରନାରୀକୁ ପରମ୍ପରା କ୍ରମେ ଅନୁପ୍ରାଣିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଦୈନନ୍ଦିନ ଜୀବନ ଆଉ ଚଳନୀର ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପ୍ରତିଷ୍ଠା ଲାଭ କରିଥାଏ। ତେଣୁ ଆମେ କ'ଣ କହିପାରିବା? ଯେତେବେଳେ ଆମେ କୌଣସି ଦେଶର ସଂସ୍କୃତି କଥା ଆଲୋଚନା କରିବା, କେବଳ ଆମେ ତାଙ୍କର ଚାଲିଚଳଣି ରୀତିନୀତିକି ଦେଖିବାନି, ତା ସହିତ ତାଙ୍କର ସଙ୍ଗୀତ କଳାକୁ ଦେଖିବା, ତାଙ୍କର ସ୍ଥାପତ୍ୟକୁ ଦେଖିବା, ତାଙ୍କର ମନ୍ଦିରକୁ ଦେଖିବା, ତାଙ୍କର ଗିର୍ଜାକୁ ଦେଖିବା, ତାଙ୍କର କ'ଣ କ'ଣ ସବୁ କ'ଣ କାରିଗରୀ ଅଛି ତାକୁ ଦେଖିବା, ତାଙ୍କର ବୌଦ୍ଧିକତା ବା ତାଙ୍କର ଫିଲୋସଫି ଆମେ ଦେଖିବା ଏବଂ ତାଙ୍କର କଳା ମଧ୍ୟ ଦେଖିବା, ଅର୍ଥାତ୍ କ'ଣ କ'ଣ ସେମାନେ ଆର୍ଟ କରିପାରନ୍ତି। ତେଣୁ ଆମେ କହିପାରିବା, ଏହି ଦୃଷ୍ଟିରୁ ଲୋକ ସଂସ୍କୃତି କହିଲେ ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ସମସ୍ତ ଚାଲିଚଳନ, ଆଚାର ବିଚାର, ବିଶ୍ୱାସବୋଧ, ଆଚାର ବିଚାର, ବିଶ୍ୱାସବୋଧ ଏବଂ ନ୍ୟାୟ ନୀତି ତଥା ଅନ୍ୟାନ୍ୟ ସମସ୍ତ ସାମାଜିକ ଗୁଣଗୁଡ଼ିକୁ ଏହାର ଆମେ ଅନ୍ତର୍ଭୁକ୍ତ କରିପାରିବା। ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହି ରଖିବାକୁ ଚାହିଁବି ଯେ ଆମେ ପ୍ରଥମେ ଦେଖିଲେ ସଂସ୍କୃତି କ'ଣ, ଆମେ ଜାଣିନେଲେ ଯେ ସଂସ୍କୃତି କାହାକୁ କହିବା ନା ଯେକୌଣସି ସମାଜରେ ଆମେ ଯେଉଁ ପ୍ରଥମେ ଦେଖିବା ସଂସ୍କୃତି କ'ଣ ନା କୌଣସି ଗୋଟିଏ ସମାଜରେ ତାଙ୍କର ନୀତି ନିୟମ, ତାଙ୍କ ପରମ୍ପରା, ତାଙ୍କ ନୈତିକତା, ତାଙ୍କ ଜ୍ଞାନ ଆଦି ବିଶ୍ୱାସ ସହିତ ଆଉ କ'ଣ ନା ସେଇ ସଂସ୍କୃତିର ଯେଉଁ ମହାନୀୟ ଗୁଣରାଜି, ଯାହାକି ବ୍ୟକ୍ତିତ୍ୱକୁ ମାର୍ଜିତ କରେ, ବ୍ୟକ୍ତିତ୍ୱକୁ ସମୃଦ୍ଧ କରେ, ବ୍ୟକ୍ତିତ୍ୱକୁ ଦେବତୁଲ୍ୟ କ'ଣ ଆସନରେ ନେଇକି ବସେଇ ଦିଏ, ତାକୁ ହିଁ ଆମେ କହୁ କ'ଣ? ସଂସ୍କୃତି। ସଂସ୍କୃତି ହେଉଛି ଆମର ଡେଲି ଲାଇଫ୍। ଆଉ ତା ସହିତ ଆମେ ଦେଖିଲେ କ'ଣ, ସଂସ୍କୃତି କେତେ କେବଳ ନୀତି ନିୟମ ପରମ୍ପରା ହେଇଗଲେ ହେବନି, ତା ସହିତ ଆମର ସଙ୍ଗୀତ କଳା, ଆମର ସ୍ଥାପତ୍ୟ କଳା, ତାପରେ ଆମର କଳା, ଆମ ନିଜର ବୌଦ୍ଧିକତା, ଆମର ବିଚାର ଶକ୍ତି ଇତ୍ୟାଦିକୁ ନେଇକି ସଂସ୍କୃତି ଗଠିତ। ଏବଂ ଏହି ଦୃଷ୍ଟିରୁ ଆମେ ଯେତେବେଳେ ଆଲୋଚନା କରିବା କାହା କଥା, ଏଇ ଦୃଷ୍ଟିରୁ ଆମେ ଆଲୋଚନା ଯେତେବେଳେ କରିବା କ'ଣ, ଲୋକ ସଂସ୍କୃତି କ'ଣ ନା ଲୋକ ସଂସ୍କୃତି କହିଲେ, ନୋଟ୍ କର, ଲୋକ ସଂସ୍କୃତି କହିଲେ ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ସମସ୍ତ ଚାଲିଚଳନ, ଆଚାର ବିଚାର ଏବଂ ବିଶ୍ୱାସବୋଧ, ନ୍ୟାୟନୀତି ତଥା ଅନ୍ୟାନ୍ୟ ସମସ୍ତ ସାମାଜିକ ଗୁଣଗୁଡ଼ିକୁ ଏହାର ଆମେ ଅନ୍ତର୍ଭୁକ୍ତ କରନ୍ତି। ତେଣୁ ସଂସ୍କୃତି ଏକ ସମ୍ପତ୍ତି ନୁହେଁ, ତାହା ଏକ ଜୀବନଶୈଳୀ ଅଟେ। ଦେଖିଲ, ସଂସ୍କୃତି କୌଣସି କ'ଣ ନା ଏକ ସମ୍ପତ୍ତି ନୁହେଁ, ଏକ ଜୀବନଶୈଳୀ ଆମେ ଏକୁ କହିପାରିବା। ତେଣୁ ସଂସ୍କୃତି ଜୀବନର ଭୂମି ହୋଇ ରହିଥାଏ। ସଂସ୍କୃତି ଆମ ଜୀବନର ଭୂମି ଆଉ ଜୀବନର ଅନ୍ତର ଆକାଶରେ ଏହା ଜଳବାୟୁ ପରି କ'ଣ ହୋଇ ରହିଥାଏ। ପୁଣି ସଂସ୍କୃତି ସେଇ ଜୀବନର ଏକ ବିପୁଳତର ସମ୍ଭାବନା ରୂପେ ଜୀବନର ଯାବତୀୟ ପ୍ରୟାସ ଆଉ ପ୍ରେରଣା ମଧ୍ୟରେ କ'ଣ ହୋଇଥାଏ, ପ୍ରସାରିତ ବା ସମାବିଷ୍ଟ ବି ହୋଇଥାଏ। ତେଣୁ ଆମେ ସଂସ୍କୃତି କ'ଣ କହିବା? ସଂସ୍କୃତି କୌଣସି ଆମର ସମ୍ପତ୍ତି ନୁହେଁ, ତାହା ଏକ ଜୀବନଶୈଳୀ ଅଟେ। ମନେକର ଆମେ କହିବା ଆମର ଯେଉଁ ସନାତନ ସଂସ୍କୃତିକି ଦେଖିବା ବା କୌଣସି ଆମେ ସଂସ୍କୃତିକି ଦେଖିବା, ଯେତେବେଳେ ଆମେ ସଂସ୍କୃତିକି ଯିବା, ସମସ୍ତଙ୍କ ସଂସ୍କୃତିରେ କିଛି କ'ଣ ରହିଛି ନା ନୀତି ନିୟମ ରହିଛି, କିଛି ପରମ୍ପରା ରହିଛି, କିଛି ବିଶ୍ୱାସବୋଧ ରହିଛି। ସେଇ ବିଶ୍ୱାସବୋଧ, ସେଇ ଚାଲିଚଳଣି, ସେଇ ରଙ୍ଗଢଙ୍ଗ, ତାହା ହିଁ ହେଉଛି କ'ଣ ଲେ ସଂସ୍କୃତି। ଠିକ୍ ଅଛି, ଆମ ବିଶ୍ୱାସବୋଧ ସବୁକୁ ନେଇକି ସଂସ୍କୃତି ଗଠିତ। ସେଥିପାଇଁ କ'ଣ, ସେଥିପାଇଁ ସଂସ୍କୃତି ଶବ୍ଦର ଅର୍ଥ ବ୍ୟାପକ, ନିର୍ଦ୍ଦିଷ୍ଟ ସଂଜ୍ଞା ମଧ୍ୟରେ ତାକୁ ଆମେ ଆବଦ୍ଧ କରିପାରିବାନି। କାହିଁକି ଆବଦ୍ଧ କରିପାରିବାନି? କାହିଁକିନା ସଂସ୍କୃତି କହିଲେ ଏକ ବ୍ୟାପକତର ଶବ୍ଦକୁ ବୁଝାଏ। ସଂସ୍କୃତି କାହାକୁ ବୁଝାଏ ନା ଆମର ଡେଲି ଲାଇଫ୍କୁ ବୁଝାଏ। ଅର୍ଥାତ୍ କୌଣସି ସମାଜର ଚାଲିଚଳଣି, ରୀତିନୀତି, ଖାଦ୍ୟ ପାନୀୟ, ବସ୍ତ୍ର, ଚାହାଣୀ, ଚମକ, ସଙ୍ଗୀତ, କଳା, ରାଜନୀତି, ଶିକ୍ଷା, ଦର୍ଶନ, ଇଏ ସମସ୍ତଙ୍କୁ ମିଶ୍ରଣ କଲେ ସଂସ୍କୃତି ହିଁ କୁହାଯାଏ। ଠିକ୍ ଅଛି, ତେଣୁ ଆମେ ଦେଖିବା ଯେ ଲୋକ ସଂସ୍କୃତି କ'ଣ। ଲୋକ ସଂସ୍କୃତି ମଧ୍ୟ ସେଭଳି ସଂସ୍କୃତି ବ୍ୟାପକ ଶବ୍ଦ ଏବଂ ଲୋକ ସଂସ୍କୃତି ମଧ୍ୟ ସେ ସଂସ୍କୃତିରୁ ଜନ୍ମ ହୋଇଛି। ମାନେ ଲୋକମାନଙ୍କର ବିଶ୍ୱାସବୋଧ, ଲୋକମାନଙ୍କର ଚାଲିଚଳଣି, ରୀତିନୀତିକି ହିଁ ଆମେ ଲୋକ ସଂସ୍କୃତି କୁହନ୍ତି। ଠିକ୍ ଅଛି, ତେଣୁ ପ୍ରଥମେ ଆମେ ଲୋକ ଶବ୍ଦର ଅର୍ଥକୁ ଟିକେ ବିଶ୍ଳେଷଣ କରିବା ଯେ ଲୋକ ଶବ୍ଦର ଅର୍ଥ କ'ଣ। ଦେଖ, ଲୋକ ଶବ୍ଦର ଅର୍ଥକୁ ବିଶ୍ଳେଷଣ କଲେ ଆମେ ଜାଣିବା ଯେ ଲୋକ ଶବ୍ଦର ଅର୍ଥ ଅତ୍ୟନ୍ତ ବ୍ୟାପକ। ଲୋକ ଶବ୍ଦର ଗୋଟେ ଯେଉଁ ଅଛି ସେଟା ବହୁତ ବ୍ୟାପକ ଶବ୍ଦ। କ'ଣ ପାଇଁ ନା ଏବଂ ଏହା ପ୍ରଧାନତଃ ସର୍ବସାଧାରଣ ଜନତାକୁ ବୁଝାଇଥାଏ। ଇଏ ପ୍ରଥମତଃ ଜନସାଧାରଣଙ୍କୁ ବୁଝାଏ, ପୁଣି କନ୍ଧ, କୋହ୍ଲ, ଗଣ୍ଡା, ପରଜା, ଗଦବା, ଭୂୟାଁ ପ୍ରଭୃତି ଆଦିବାସୀମାନଙ୍କ ଠାରୁ ଆରମ୍ଭ କରି ପୁଣି ପଲ୍ଲୀ ନଗରର ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଜନତା ପର୍ଯ୍ୟନ୍ତ ସମସ୍ତେ ଏହାର ଅନ୍ତର୍ଗତ। ଲୋକ କହିଲେ ଆମେ ସମସ୍ତଙ୍କୁ ବୁଝାଉଛନ୍ତି ଏବଂ ଏମାନଙ୍କର ସଂସ୍କୃତିକୁ ଆମେ ଲୋକ ସଂସ୍କୃତି କହିବା। ଏବଂ ଏହିସବୁ ଲୋକମାନଙ୍କର, ଅର୍ଥାତ୍ ଆଦିବାସୀ ଜନଜାତି ଠାରୁ ଆରମ୍ଭ କରିକି ପୁଣି ବ୍ରାହ୍ମଣ ସମାଜ ପର୍ଯ୍ୟନ୍ତ ଯିଏ ଯେତେ ରହିଲେ ଲୋକ, ସେଇ ଲୋକମାନଙ୍କର ସଂସ୍କୃତିକୁ ଲୋକ ସଂସ୍କୃତି ମଧ୍ୟ କହିବା। ତେଣୁ ଲୋକକଳା, ଲୋକ ସାହିତ୍ୟ, ଲୋକ ସଙ୍ଗୀତ, ଲୋକାଚାର ପ୍ରଭୃତି ଜନତାର ସମସ୍ତ କୃତିତ୍ୱକୁ ଘେନି ଏହି ଲୋକ ସଂସ୍କୃତି ଗଠିତ। ଲୋକ ସଂସ୍କୃତି କାହାକୁ କାହାକୁ ନେଇ ଗଠିତ? ଲୋକକଳା, ଲୋକ ସାହିତ୍ୟ, ଲୋକ ସଙ୍ଗୀତ, ଲୋକାଚାର ଇତ୍ୟାଦିକୁ ନେଇ କ'ଣ ନା ଲୋକ ସଂସ୍କୃତି ଗଠିତ। ଏବଂ ଏହା ନିତ୍ୟ ଜୀବନର ସଂସ୍କୃତି। ଏହା ହେଉଛି କ'ଣ ଆମ ଜୀବନର ନିତ୍ୟ ସଂସ୍କୃତି, ଅର୍ଥାତ୍ ଯାହା ଚାଲି ଆସିଛି ଏବଂ ଚାଲିଥିବ ମଧ୍ୟ, ପରମ୍ପରା କ୍ରମେ ଏହା ଚାଲିଥିବ। ଅଗ୍ନିପୁରାଣର ଏକ ଶ୍ଳୋକରୁ ଲୋକ ଶବ୍ଦର ଅର୍ଥ ବ୍ୟାପକତା ମଧ୍ୟ ଦେଇଛି। ତେଣୁ ଲୋକ ଶବ୍ଦର ଅର୍ଥ କ'ଣ ଦେଖିଲେ ନା ପ୍ରଥମେ ୟାର ଅର୍ଥ ଜାଣିଲେ କ'ଣ? ଲୋକ ଶବ୍ଦ କହିଲେ ଆଦିବାସୀ ଜନଜାତି ଠାରୁ ଆରମ୍ଭ କରିକି ପୁଣି ବ୍ରାହ୍ମଣ ସମାଜର ଉଚ୍ଚତର ଜାତି ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ତାଙ୍କ ସମସ୍ତଙ୍କୁ ଲୋକ କୁହାଯାଏ। ପ୍ରଥମ ଅର୍ଥ ଦେଖିଲେ ଯେ ବ୍ରାହ୍ମଣ ଠାରୁ ଆଦିବାସୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ କ'ଣ ଲୋକ ଶବ୍ଦ ବ୍ୟବହାର କରୁ। ଆଉ କେଉଁଠି ଲୋକ ଶବ୍ଦ ବ୍ୟବହାର କରୁ? ଅଗ୍ନିପୁରାଣରେ ଦେଇଛି ଦେଖ, ଭୁବଶ୍ଚ ଭୁବ ସ୍ୱମହଶ୍ଚୈବ ଜନଶ୍ଚ ତପେବ ଚ ସତ୍ୟାଲୋକଶ୍ଚ ସପ୍ତେତି ଲୋକାସ୍ତୁ ପରିକୀର୍ତ୍ତିତେ। ଅର୍ଥାତ୍ ଏହା ପାର୍ଥିବ, ଆନ୍ତରିକ୍ଷ, ଭାବଲୋକ ଭାବରେ ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ ଭେଦରେ ତ୍ରିବିଧ। ତେଣୁ ଏହାକୁ ଆମେ କ'ଣ କହିପାରିବା? ମର୍ତ୍ତ୍ୟଲୋକ, ସ୍ୱର୍ଗଲୋକ, ପୁଣି ପାତାଳ ଲୋକ, ଏଇଭଳି ଭାବରେ ଆମେ କୁହନ୍ତିନି। ତେଣୁ ଲୋକ ଶବ୍ଦ ଏକ ବ୍ୟାପକ ଶବ୍ଦ ଅଟେ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଲୋକ ଶବ୍ଦର ଯେଉଁ ଲୋକ ଶବ୍ଦ ରହିଛି, ତାହା ସଂଯୋଗାପେକ୍ଷା ଲୋକର ଉତ୍ପତ୍ତି, ବୃଦ୍ଧି ଆଉ ଉପପ୍ଲବ ଓ ବିଯୋଗାଦି କାରଣ ଚତୁଷ୍ଟୟ ବିଦ୍ୟମାନ ରହିଛି। ସେ କହିଛନ୍ତି କ'ଣ ନା ଲୋକ ଶବ୍ଦ ହେଉଛି ଗୋଟେ ସଂଯୋଗାପେକ୍ଷା ଶବ୍ଦ ଏବଂ ଏଥିରେ ଉତ୍ପତ୍ତି, ବୃଦ୍ଧି, ଉପପ୍ଲବ ଏବଂ ବିଯୋଗାଦି ଆଜି ସବୁକିଛି ରହିଛି। ଠିକ୍ ଅଛି। ତାପରେ ଦେଇଛି କ'ଣ ନା ଉତ୍ପତ୍ତି ଜନ୍ମର କାରଣ, ବୃଦ୍ଧି ଆପ୍ୟାୟନ, ଉପପ୍ଲବ ଦୁଃଖଗମ ଏବଂ ବିଯୋଗ ଷଡ଼ଧାତୁରେ ମଧ୍ୟ ବିଭାଗକୁ ବୁଝାଇଥାଏ। ଏ ଲୋକ ଶବ୍ଦର ଅର୍ଥ ମଧ୍ୟ ଏଇସବୁ ଅଟେ। ଏବଂ ଏତଦ୍ ବ୍ୟତୀତ ସ୍ଥାବର ଜଙ୍ଗମ ଭେଦରେ ମଧ୍ୟ ଲୋକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ଥାବର ଆଉ ଜଙ୍ଗମ। ତେଣୁ ପ୍ରକୃତି ଓ ପ୍ରାକୃତିକ ବିକୃତି ସହିତ ଲୋକ ଘନିଷ୍ଠ ଭାବରେ ସମ୍ପୃକ୍ତ ଥାନ୍ତି। ତେଣୁ ଲୋକ ଶବ୍ଦର ଆମେ ଏକ ବ୍ୟାପକ ଅର୍ଥ ପାଇଲେ ଯେ ଅଗ୍ନିପୁରାଣରେ ବର୍ଣ୍ଣନା ହେତୁ ଏହା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତଙ୍କୁ ବୁଝାଉଛି ଲୋକ ଶବ୍ଦ। ଏତଦ୍ ବ୍ୟତୀତ ଆୟୁର୍ବେଦରେ ଲୋକ ଶବ୍ଦକୁ ଏକ ସଂଯୋଗା, ଯାହା କୁହନ୍ତି ସଂଯୋଗାକ୍ଷେପୀ ଶବ୍ଦ ଭାବରେ ଗ୍ରହଣ କରାଯାଇଛି। ଲୋକର ଉତ୍ପତ୍ତି, ତାଙ୍କର ବୃଦ୍ଧି, ତାଙ୍କର ଉପପ୍ଲବ, ବିଯୋଗାଦିର କାରଣ ଚତୁଷ୍ଟୟ ମଧ୍ୟ ବିଦ୍ୟମାନ ରହିଛି। ଏଇଭଳି ଭାବରେ କ'ଣ କରାଯାଇଛି? ଏତଦ୍ ବ୍ୟତୀତ ଜନ୍ମର କାରଣ, ବୁଦ୍ଧି ଆପ୍ୟାୟନ, ଉପପ୍ଲବ, ଦୁଃଖ ଏଇ ଷଡ଼ ଧାତୁର ବିଭାଗ ବୁଝେଇଛି। ଏଇଭଳି ଭାବରେ କ'ଣ କରାଯାଇଛି ନା ଲୋକ ଶବ୍ଦର ଏକ ବ୍ୟାପକ ପରିଭାଷା ଦିଆଯାଇଛି। ତାପରେ କ'ଣ ଦେଲା ନା ଦେଖ, ଆଲୋଚିକା ପଣ୍ଡା ମଧ୍ୟ ଅନୁରୂପ ମନ୍ତବ୍ୟ ପ୍ରଦାନ କରି କୁହନ୍ତି। ଆଲୋଚକ ପଣ୍ଡା କ'ଣ କହିଛନ୍ତି ଦେଖ ନା ଲୋକ ବା ଫ୍ଲକ୍, ଲୋକ ବା ଫ୍ଲକ୍ ଏକ ଲକ୍ଷଣାର୍ଥକ ପଦ। ଏହା ଏକ ଲକ୍ଷଣାର୍ଥକ ପଦ। କ'ଣ ଲକ୍ଷଣ ନା ଯେତେବେଳେ ବ୍ୟକ୍ତି ଏବଂ ଜନସମୁଦାୟ, ଭୂମଣ୍ଡଳ ଇତ୍ୟାଦି ଏହାର ଆବିଧାନିକ ଅର୍ଥ। ତେଣୁ ଲୋକ କହିଲେ କାହାକୁ ବୁଝାୟ? ବ୍ୟକ୍ତି, ଜନସମୁଦାୟ, ଭୂମଣ୍ଡଳ ଇତ୍ୟାଦିକୁ ମଧ୍ୟ ବୁଝାଉଛି। କିନ୍ତୁ ପାରିଭାଷିକ ଅର୍ଥରେ ଏହାର ସଂଜ୍ଞା ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଏବଂ ଏହାର ତାତ୍ପର୍ଯ୍ୟ କେବଳ ଜନସମୁଦାୟ ନୁହେଁ, ଏକ ପ୍ରାଚୀନ ପାରମ୍ପରିକ ପ୍ରଥାବଦ୍ଧ ବିଶ୍ୱାସନିଷ୍ଠ ଏବଂ ଅନ୍ତଃସମ୍ବନ୍ଧ ସମ୍ପନ୍ନ ଜନ ସମୁଦାୟ ହିଁ ନିର୍ଦ୍ଦେଶ କରେ। ଯଦି ଏହାର ଆମେ ପାରିଭାଷିକ ଅର୍ଥକୁ ଯିବା ବା ପାରିଭାଷିକ ସଂଜ୍ଞା ଏହାର ପ୍ରଦାନ କରିବା, ତେବେ ଆମେ ଦେଖିବା କ'ଣ କେବଳ ଜନସମୁଦାୟ ନୁହେଁ, ଏକ ପ୍ରାଚୀନ ପାରମ୍ପରିକ ପ୍ରଥାବଦ୍ଧ ବିଶ୍ୱାସନିଷ୍ଠ ଅନ୍ତଃସମ୍ବନ୍ଧ ସମ୍ପନ୍ନ ଜନସମୁଦାୟକୁ ହିଁ ନିର୍ଦ୍ଦେଶ କରିଥାଏ। ତେଣୁ ଆମେ କହିବା କ'ଣ ଆଧୁନିକ ବା ପ୍ରଗତିଶୀଳ ବା ବ୍ୟକ୍ତି ସ୍ୱାତନ୍ତ୍ରତାବାଦୀ ଗୋଷ୍ଠୀ ସନ୍ଦର୍ଭରେ ଏହା ଅପ୍ରଯୁଜ୍ୟ। ତେଣୁ ଏହା କେଉଁଠି ଅପ୍ରଯୁଜ୍ୟ ଅଟେ? ଆଧୁନିକ ବା ପ୍ରଗତିଶୀଳ ବା ବ୍ୟକ୍ତି ସ୍ୱତନ୍ତ୍ର ଗୋଷ୍ଠୀ ପାଖରେ ଏହା ଅପ୍ରଯୁଜ୍ୟ ଅଟେ। କିନ୍ତୁ ଏହା ପ୍ରାଚୀନ ପାରମ୍ପରିକ ପ୍ରଥାବଦ୍ଧ ବିଶ୍ୱାସନିଷ୍ଠ ସମ୍ବନ୍ଧରେ ଲାଗୁ ହୁଏ। କେଉଁଟା? ଲୋକ ଶବ୍ଦ। ଠିକ୍ ଅଛି। ତାପରେ 6 ନମ୍ବରକୁ ଯିବା। କ'ଣ 6 ନମ୍ବର ପଏଣ୍ଟରେ ଦେଲା ନା ଓଡ଼ିଶାର ଲୋକ ସଂସ୍କୃତି କହିଲେ ଏଠାରେ ବସବାସ କରୁଥିବା ତିନି ଶ୍ରେଣୀର ଅଧିବାସୀମାନଙ୍କର କଳା, ସାହିତ୍ୟ, ସଙ୍ଗୀତ, ପରମ୍ପରା, ଆଚାର ବିଚାର, ଚାଲିଚଳଣି ଆଦିକୁ ବୁଝାଏ। ତେଣୁ କହିଲା କ'ଣ ନା ଓଡ଼ିଶାର ଆମେ ଯଦି ଲୋକ ସଂସ୍କୃତି କହିବା, ତ ଏଠାରେ ତିନି ଶ୍ରେଣୀର ଅଧିବାସୀ ବାସ କରନ୍ତି ଏବଂ ସେମାନଙ୍କର ଯେଉଁ କଳା, ସାହିତ୍ୟ, ସଙ୍ଗୀତ ପରମ୍ପରାକୁ ନେଇ ଲୋକ ସାହିତ୍ୟକୁ ବୁଝାଏ, ଲୋକ ସାହିତ୍ୟ ବା ଲୋକ ସଂସ୍କୃତିକୁ ବୁଝାଏ। ଏହି ତିନି ଶ୍ରେଣୀର ଅଧିବାସୀ ହେଲେ ପ୍ରଥମେ ଶବର ସମ୍ପ୍ରଦାୟ। ପ୍ରଥମଟି ହେଲେ କିଏ? ଶବର ସମ୍ପ୍ରଦାୟର ଲୋକ। ଠିକ୍ ଅଛି। ଦ୍ୱିତୀୟରେ ହେଲେ କିଏ?
ନା ଏହିମାନେ ବାସ୍ତବରେ ଏଠାକାର ଆଦିମ ଅଧିବାସୀ ଅଟନ୍ତି ଏବଂ ସେମାନେ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ପୂଜିତ ହେଉଥିଲେ। ପ୍ରଥମେ ହେଲା କିଏ? ଶବର ସମ୍ପ୍ରଦାୟ। ତାପରେ ଆଉ ଗୋଟେ ସମ୍ପ୍ରଦାୟ ହେଲା କିଏ? ଦ୍ରାବିଡ଼ ଗୋଷ୍ଠୀ। ଠିକ୍ ଅଛି। ଏବଂ ସର୍ବଶେଷରେ ହେଲା ଆର୍ଯ୍ୟ ଗୋଷ୍ଠୀ। ତେଣୁ ଆମେ ଓଡ଼ିଶାର ତିନି ଗୋଟି ଗୋଷ୍ଠୀର ସଂସ୍କୃତିକୁ ନେଇ ଓଡ଼ିଶାର ଲୋକ ସଂସ୍କୃତି ଗଠିତ। କାହାକୁ ନା ପ୍ରଥମେ ହେଲା କାହାକୁ? ଆମେ ପ୍ରଥମେ ଯଦି ଦେଖିବା କାହାକୁ ବୁଝେଇବା? ଶବର ସମ୍ପ୍ରଦାୟ, ଶବର ସମ୍ପ୍ରଦାୟ। ଦ୍ୱିତୀୟରେ ଆମେ ଦେଖିବା କିଏ? ଦ୍ରାବିଡ଼ ସମ୍ପ୍ରଦାୟ। ଏବଂ ତୃତୀୟରେ ଦେଖିବା ଆର୍ଯ୍ୟ ସମ୍ପ୍ରଦାୟ। ତେଣୁ ଆର୍ଯ୍ୟମାନେ ଏଠାରେ ପ୍ରବେଶ କରିବା ପରେ ଯେଉଁମାନେ ସେମାନଙ୍କର ବଶ୍ୟତା ସ୍ୱୀକାର କରି ରହିଲେ, ଅର୍ଥାତ୍ ଆର୍ଯ୍ୟମାନେ ଥିଲେ କ'ଣ ବୁଦ୍ଧିରେ ବହୁତ ମହାନ। ଆର୍ଯ୍ୟମାନେ ଥିଲେ କ'ଣ ମହାନ। ସେମାନେ ବଳ ଆଉ ବୁଦ୍ଧିରେ ମହାନ ଥିଲେ। ସେମାନେ କ'ଣ କଲେ ନା ନିଜର କୌଶଳ ଦ୍ୱାରା ଅନାର୍ଯ୍ୟମାନଙ୍କୁ ବା ଦ୍ରାବିଡ଼ ଗୋଷ୍ଠୀମାନଙ୍କୁ ନିଜର ପରାଧୀନ କରିକି ରଖିଲେ ବା ନିଜର ବଶ୍ୟତା ସ୍ୱୀକାର କରାଇଲେ। ସେମାନେ ଏ ସମାଜରେ ନୀଚ ସ୍ତରର ମଣିଷ ଭାବରେ ପରିଚିତ ହେଲେ। ଅର୍ଥାତ୍ ଆର୍ଯ୍ୟମାନେ ଯାହାକୁ କ'ଣ କଲେ, ଦ୍ରାବିଡ଼ମାନଙ୍କୁ ଯେତେବେଳେ ପାଖରେ ରଖିଲେ ବା ସେମାନଙ୍କୁ ବଶ୍ୟତା କଲେ, ତାଙ୍କୁ ନୀଚ ଦୃଷ୍ଟିରେ ଦେଖିଲେ ଏବଂ ସେମାନଙ୍କୁ କ'ଣ କଲେ, ନୀଚ ସ୍ତରର ମଣିଷ ଭାବରେ ମଧ୍ୟ ପରିଚିତ କଲେ। ଏମାନଙ୍କ ମଧ୍ୟରେ ରହିଲେ ଚମାର, ପାଣ, ହାଡ଼ି, ଧୋବା, କଣ୍ଡରା ଆଦି ଏହି ଗୋଷ୍ଠୀର ଲୋକ ବୋଲି କୁହାଯାଏ। ଯେ ଆର୍ଯ୍ୟମାନେ ଯେତେବେଳେ ଭାରତକୁ ଆସିଲେ ଏବଂ ଯେଉଁମାନଙ୍କୁ ସେମାନେ କ'ଣ କଲେ ନା ଜବରଦସ୍ତି ନିଜ ଅଧୀନରେ ରଖିଲେ, ସେମାନଙ୍କୁ ବହୁତ ନୀଚ ଦୃଷ୍ଟିରେ ଆର୍ଯ୍ୟମାନେ ଦେଖୁଥିଲେ, ଯଦ୍ୱାରା କି ଏମାନଙ୍କୁ କ'ଣ କରାଯାଏ, ସେଇ ଯେଉଁ ଦୃଷ୍ଟିକୋଣଟା ରହିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ଯେତେବେଳେ ସ୍ୱାଧୀନ ଭାରତ ହେଲା, ସେ ଦୃଷ୍ଟିକୋଣ ମଧ୍ୟ ଉଠିଗଲା। ଠିକ୍ ଅଛି। ତେଣୁ ଅନ୍ୟ ଯେଉଁମାନେ ସେମାନଙ୍କର ଅଧୀନତା ସ୍ୱୀକାର କଲେ ନାହିଁ, ଅଥଚ ପରାଜୟ ଲାଭ କରି ବଣ ଏବଂ ପାହାଡ଼ରେ ଆଶ୍ରୟ ନେଲେ, ସେମାନେ ପରିଚିତ ହେଲେ ଗିରିଜନ ଆଦିବାସୀ ଭାବରେ। ଅର୍ଥାତ୍ ଯେଉଁମାନେ କ'ଣ କଲେ ନା ଆର୍ଯ୍ୟମାନଙ୍କର ବଶ୍ୟତା ସ୍ୱୀକାର ନ କରିକି ବଣ ଜଙ୍ଗଲକୁ ନିଜର ଆତ୍ମରକ୍ଷା ପାଇଁ ପଳେଇଗଲେ ଏବଂ ବଣ ଜଙ୍ଗଲରେ ରହିଲେ, ସେମାନଙ୍କୁ ଆମେ କ'ଣ ଲେ ଆଦିବାସୀ ଭାବରେ ଜାଣିଲେ। ଠିକ୍ ଅଛି। ଦେଖ, ଏମାନଙ୍କ ମଧ୍ୟରେ କିଏ ଗଲା ନା କନ୍ଧ, କୋହ୍ଲ, ଭୂଇଁଆ ଆଦି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତେଣୁ ଏହି ତିନି ଶ୍ରେଣୀଙ୍କ କଳାଠାରୁ ଆରମ୍ଭ କରି ଆଚାର ବ୍ୟବହାର ପର୍ଯ୍ୟନ୍ତ ହିଁ ଓଡ଼ିଶାର ଲୋକ ସଂସ୍କୃତି। ତେଣୁ ଆମେ ଲୋକ ସଂସ୍କୃତି କହିଲେ ଏହି ତିନି ଗୋଟି ଜାତିର ଲୋକମାନଙ୍କ ପାଖରୁ ଆମେ ପାଇବା। ପ୍ରଥମେ ହେଲା ଶବରମାନେ, ଦ୍ୱିତୀୟ ହେଲେ ଦ୍ରାବିଡ଼ମାନେ, ତୃତୀୟ ହେଲେ ଆର୍ଯ୍ୟମାନେ। ଏଇ ତିନି ଜଣ। କିନ୍ତୁ ଦ୍ରାବିଡ଼ ଆଉ ଆମର ଯେଉଁ ରହିଲେ ଶବର ସମ୍ପ୍ରଦାୟ, ଏମାନଙ୍କୁ ଅଧୀନରେ ରଖିଲେ କିଏ ନା ଆର୍ଯ୍ୟ ସମ୍ପ୍ରଦାୟ। ଠିକ୍ ଅଛି। ଦେଖ, ତାପରେ ଆମେ ଯିବା, ଉପରୋକ୍ତ ତିନି ଶ୍ରେଣୀର ସାହିତ୍ୟ ହେଉଛି ଲୋକ ସାହିତ୍ୟ। ତିନି ଜଣଙ୍କର ଚାଲିଚଳଣି, ଆଚାର ବିଚାରକୁ ନେଇ ଯେଉଁ ସାହିତ୍ୟ ସୃଷ୍ଟି ହେଲା, ସେଇଟା ହିଁ ଲୋକ ସାହିତ୍ୟ। ତେଣୁ ଲୋକ ସାହିତ୍ୟ ହିଁ ଜନଜୀବନର ସାହିତ୍ୟ ବା ଜନସାହିତ୍ୟ। ଏହା ବାସ୍ତବରେ ଜନଜୀବନର ପ୍ରକୃତ ପ୍ରତିଛବି ଦେଖେଇଥାଏ। ସମ୍ପ୍ରତି ଏହି ସାହିତ୍ୟର ଚର୍ଚ୍ଚା ପାଇଁ ପ୍ରତ୍ୟେକ ଦେଶରେ ପଣ୍ଡିତ ଗୁଣୀ ବ୍ୟକ୍ତିମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଛି। ତେଣୁ ସମସ୍ତେ ଲୋକ ସାହିତ୍ୟକୁ କ'ଣ କରୁଛନ୍ତି? ଲୋକ ସାହିତ୍ୟକୁ ଜାଣିବା ପାଇଁ ନିଜର କ'ଣ କରୁଛନ୍ତି ନା ଆଗ୍ରହ ପ୍ରକାଶ ମଧ୍ୟ କରୁଛନ୍ତି। କ'ଣ ପାଇଁ ନା ଲୋକ ସାହିତ୍ୟ ହିଁ କେବଳ ଗୋଟେ ସଂସ୍କୃତିର ପ୍ରକୃତ ପରିଚୟ ଦେଇଥାଏ। ତେଣୁ ଲୋକ ସାହିତ୍ୟ ଆଲୋଚନାରେ ଆମେ ପ୍ରଥମ ପର୍ଯ୍ୟାୟରେ ଲୋକ ଶବ୍ଦକୁ ହୀନ ଅର୍ଥରେ ଗ୍ରହଣ କରାଯାଇଥିବାର ଲକ୍ଷ୍ୟ କରାଯାଇଥାଏ। ଆମେ ଯଦି ଲୋକ ଶବ୍ଦକୁ ବର୍ତ୍ତମାନ ସିନା ଆମେ ବିରାଟ ଶବ୍ଦ, ବ୍ୟାପକ ଶବ୍ଦ ଦେଖୁଛନ୍ତି, କିନ୍ତୁ ପ୍ରଥମ ଅବସ୍ଥାରେ ଏକ କ'ଣ ନୀଚ ଅର୍ଥରେ ବା ହୀନ ଅର୍ଥରେ ଗ୍ରହଣ କରାଯାଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସମୟ ବଢ଼ି ଚାଲିଲା, ପରବର୍ତ୍ତୀ ସମୟରେ ଏହି ଶବ୍ଦ ପ୍ରତି ଲୋକମାନଙ୍କ ମନରେ ଥିବା ସଂକୀର୍ଣ୍ଣ ଦୃଷ୍ଟିଭଙ୍ଗୀ କ'ଣ ହେଲା? ପରିବର୍ତ୍ତିତ ହୋଇଗଲା। ଏବଂ ଏହି ଶବ୍ଦକୁ ପ୍ରଥମେ ପ୍ରଥମେ ଲୋକ ଶବ୍ଦ କହିଲେ ଗୋଟେ ନୀଚ, ମାନେ ନୀଚ ଭାବନାକୁ ବୁଝାଉଥିଲା ବା ହୀନ ଦୃଷ୍ଟିରେ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆସିଲା, ତ ଲୋକ ଶବ୍ଦ ଏକ ବ୍ୟାପକ ଶବ୍ଦ ହେଲା ଏବଂ ଲୋକ ଶବ୍ଦ ମଧ୍ୟରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟେ ଦ୍ୟୋତିତ ହୋଇପାରେ ବୋଲି କୁହାଗଲା। ତେଣୁ ଇଂରାଜୀରେ ଲୋକ ଶବ୍ଦର ପାରିଭାଷିକ ଶବ୍ଦ ରୂପେ ଆମେ ଫ୍ଲକ୍କୁ ଗ୍ରହଣ କଲେ। କ'ଣ? ଫ୍ଲକ୍। ଏବଂ ପ୍ରାଥମିକ ସ୍ତରରେ ସମାଜର ନିମ୍ନ ସ୍ତରରେ ଯେଉଁ ବାସ କରୁଥିବା ବ୍ୟକ୍ତି ବିଶେଷଙ୍କ ପ୍ରତି ମଧ୍ୟ ଏହା ପ୍ରଯୁଜ୍ୟ ଥିଲା। ତେଣୁ ଆମେ ଯେତେବେଳେ ଏଇ ଲୋକ ଶବ୍ଦ ବ୍ୟବହାର କରିବା, ତେଣୁ ବ୍ରାହ୍ମଣ ଠାରୁ ପୁଣି ଆରମ୍ଭ କରିକି ପୁଣି ଆଦିବାସୀ ଶ୍ରେଣୀର ବ୍ୟକ୍ତି ବିଶେଷ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଏହି ଶବ୍ଦଟି କ'ଣ ବ୍ୟବହାର ହୋଇପାରିଲା। କ'ଣ? ଲୋକ ଶବ୍ଦ। ବାସ୍ତବରେ ଏହି ଲୋକ ବା ଫ୍ଲକ୍ ଶବ୍ଦକୁ ଏକ ବ୍ୟାପକ ଅର୍ଥରେ କିଏ ଏକ ବ୍ୟାପକ ଅର୍ଥରେ ପ୍ରଥମେ ହର୍ଡର ହିଁ ବ୍ୟବହାର କରିଥିଲେ। କିଏ? ହର୍ଡର ହିଁ ପ୍ରଥମେ ଫ୍ଲକ୍ ଶବ୍ଦକୁ ବ୍ୟବହାର କରିଥିଲେ। ଠିକ୍ ଅଛି। ଲୋକ ସାହିତ୍ୟ ସମ୍ପର୍କରେ ସେ ଯେଉଁ ପ୍ରାଥମିକ ଆଲୋଚନା ଧାରାଟି ଆରମ୍ଭ କରିଥିଲେ, ତାହା ଜର୍ମାନ ମଧ୍ୟ ଦେଇ ଥମସଙ୍କ ଆଲୋଚନାରେ ଏକ ନିର୍ଦ୍ଦିଷ୍ଟ ନୂତନ ରୂପରେଖ ପରିଗ୍ରହଣ କରିଥିଲା। ଦେଖ, ପ୍ରଥମେ ଏହି ଫ୍ଲକ୍ ଶବ୍ଦକୁ ବ୍ୟବହାର କରିଥିଲେ କିଏ ନା ହର୍ଡର। ଏବଂ ଲୋକ ସାହିତ୍ୟର ସେଇଠୁ କ'ଣ ହେଲା ନା ଆଲୋଚନା ପରମ୍ପରା ଧାରାଟି ଆଲୋଚନା ହେଲା, ମାନେ ଯେଉଁ ପରମ୍ପରାଟି ସୃଷ୍ଟି ହେଲା ଏବଂ ତାହା ଜର୍ମାନୀକୁ ଗଲା ଏବଂ ଜର୍ମାନୀ ମଧ୍ୟ ଦେଇ ଗଲା। ସେଠି ଥମସ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, କିଏ ନା ଥମସ୍। ସେ ଜଣେ ବହୁତ ବଡ଼ ବିଦ୍ୱାନ ଲୋକ। ସିଏ କ'ଣ କଲେ ନା ଏଇ ଥମସ୍ ହିଁ ଲୋକ ସାହିତ୍ୟକୁ କ'ଣ କଲେ ନା ଏକ ବିଧିବଦ୍ଧ ରୂପ ମଧ୍ୟ ପ୍ରଦାନ କରିଥିଲେ। ସେ ପ୍ରଥମ କରି ଫକଲର ଶବ୍ଦଟିକୁ ଲୋକବିଦ୍ୟା ପାଇଁ ବ୍ୟବହାର କରିଥିଲେ। ପ୍ରଥମ ଥର ପାଇଁ କିଏ ସିଏ? ଥମସ୍ ଫକଲର ଶବ୍ଦଟିକୁ ଲୋକବିଦ୍ୟା ପାଇଁ ପ୍ରୟୋଗ କରିଥିଲେ। ଏବଂ ସମାଜର ନିମ୍ନବର୍ଗ ପରେ କୃଷକ ସମାଜ ଏହି ଫ୍ଲକ୍ ଶବ୍ଦ ଦ୍ୱାରା ପରିଚିତ ହେଉଥିଲା। ନିମ୍ନ ଶ୍ରେଣୀ ଆଉ କୃଷକମାନଙ୍କୁ ଫ୍ଲକ୍ ଶବ୍ଦ ଦ୍ୱାରା କ'ଣ ହେଉଥିଲା? ସମ୍ବୋଧନ କରାଯାଉଥିଲା। ଏବଂ ସମାଜତତ୍ତ୍ୱବିତ୍ ବର୍ଣ୍ଣେ, ସମାଜତତ୍ତ୍ୱବିତ୍ ହେଉଛନ୍ତି କିଏ ରେ? ବର୍ଣ୍ଣେ। ବର୍ଣ୍ଣେ କ'ଣ କଲେ ନା ଏକ ନୂତନ ଆଲୋଚନା ପ୍ରଣାଳୀ ଓ ଦୂରଦୃଷ୍ଟି ଯୋଗୁଁ ପାଶ୍ଚାତ୍ୟ ଚିନ୍ତା ରାଜ୍ୟରେ ଏହି ଶବ୍ଦଟିର ଅର୍ଥ ବ୍ୟାପକତର କରିଦେଲେ। କିଏ ସିଏ? ଦେଖ, ପ୍ରଥମେ ଆଲୋଚନା କଲେ ହଡ଼ର, ହଡ଼ରଙ୍କ ପରେ ଆଲୋଚନା କଲେ କିଏ ନା ଥମସ୍, ଥମସ୍ଙ୍କ ପରେ ବର୍ଣ୍ଣେ। ବର୍ଣ୍ଣେ ମଧ୍ୟ ଏହି ଫ୍ଲକ୍ ଶବ୍ଦକୁ ଏକ ବ୍ୟାପକ ଶବ୍ଦରେ ପରିଣତ କରିଦେଇଥିଲେ। ଠିକ୍ ଅଛି। ଓରାଲ ବା ମୌଖିକ ଶବ୍ଦଟି ସେ ଲୋକ ସାହିତ୍ୟ ଓ କଳା ଅର୍ଥରେ ବ୍ୟବହାର କଲେ। ସେ ଲୋକ ସାହିତ୍ୟ, ଯେଉଁ ଓରାଲ ଶବ୍ଦଟି ପ୍ରଥମ ଥର ପାଇଁ ଲୋକ ସାହିତ୍ୟ ବା କଳା ଅର୍ଥରେ ବ୍ୟବହାର କଲେ। ତାଙ୍କର ଆଲୋଚନା ପ୍ରଣାଳୀ ଦ୍ୱାରା ଲୋକ ସାହିତ୍ୟ ଏକ ଶାସ୍ତ୍ରୀୟ ମର୍ଯ୍ୟାଦା ମଧ୍ୟ ଲାଭ କରିଥିଲା। କାହା ଆଲୋଚନା ଦ୍ୱାରା ଲୋକ ସାହିତ୍ୟ ଶାସ୍ତ୍ରୀୟ ମର୍ଯ୍ୟାଦା ପାଇଲା ନା ବର୍ଣ୍ଣେଙ୍କର ଆଲୋଚନା ଦ୍ୱାରା। ଠିକ୍ ଅଛି। ଏବଂ ତାଙ୍କ ପରେ ପରେ ଫଷ୍ଟର, ଆଉ ଜଣେ ବ୍ୟକ୍ତି ଆଇଲେ, କିଏ ନା ଫଷ୍ଟର। ତାପରେ ଆଇଲେ ରଥ ବେନେଡିକଟ, ରେଡଫୋଲ୍ଡ, ତାପରେ ପୋଟର ଆଦି ଆଲୋଚକ କ'ଣ କଲେ ନା ଆଲୋଚନାକୁ ଅଧିକ ଭାବରେ ବ୍ୟାପକ କଲେ ଏବଂ ସେମାନଙ୍କର ନୂତନ ଦୃଷ୍ଟିଭଙ୍ଗୀ ଯୋଗୁଁ ସାହିତ୍ୟରେ ଲୋକ ସାହିତ୍ୟ, ସାହିତ୍ୟ ମଧ୍ୟରେ ଲୋକ ସାହିତ୍ୟ ଏବଂ ବିଦଗ୍ଧ ସାହିତ୍ୟ ଏହିପରି ଦୁଇଟି ବିଭାଗରେ ନାମକରଣ ହେଲା। ତେଣୁ ଏହି ଆଲୋଚକମାନଙ୍କ ଦ୍ୱାରା ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ବିଦଗ୍ଧ ସାହିତ୍ୟ, ଆଉ ଗୋଟେ ହେଲା ଲୋକ ସାହିତ୍ୟ। ଆମେ ଜାଣିଲେ ଲୋକ ଶବ୍ଦ ବା ଫ୍ଲକ୍ ଶବ୍ଦକୁ ପ୍ରଥମେ ବ୍ୟବହାର କରିଥିଲେ କିଏ ନା ହଡ଼ର। ହଡ଼ରଙ୍କ ପରେ ଥମସ୍, ଥମସ୍ଙ୍କ ପରେ ଆଇଲେ କିଏ? ବର୍ଣ୍ଣେ। ବର୍ଣ୍ଣେଙ୍କ ପରେ ଆଉ ସବୁ ବ୍ୟକ୍ତି ବିଶେଷକୁ ଆମେ ଦେଖିଲେ, ଯେଉଁମାନେ ଲୋକ ଶବ୍ଦକୁ ବ୍ୟବହାର କଲେ ଏବଂ ଲୋକ ଶବ୍ଦରେ ଏଭଳି ଭାବରେ ବର୍ଣ୍ଣନା କଲେ, ଯଦ୍ୱାରା କି ସମଗ୍ର ବିଶ୍ୱରୁ ସେ ଦୁଇ ଗୋଟି ସାହିତ୍ୟ ସୃଷ୍ଟି କଲେ, ଗୋଟେ ଲୋକ ସାହିତ୍ୟ ଆଉ ଗୋଟେ ହେଲା ବିଦଗ୍ଧ ସାହିତ୍ୟ। ଠିକ୍ ଅଛି। ତ ଆମେ ଏବେ ବିଷୟବସ୍ତୁକୁ ଯିବା। କ'ଣ ସେ ଲୋକ ସାହିତ୍ୟ? ଦେଖ, ଲୋକ ସାହିତ୍ୟ ପ୍ରାକୃତିକ ସୁଷମା ମଣ୍ଡିତ ଏକ ଅରଣ୍ୟ ସଦୃଶ୍ୟ ପ୍ରତୀୟମାନ ହେବା ବେଳେ ବିଦଗ୍ଧ ସାହିତ୍ୟ କୃତ୍ରିମ ସୁସଜ୍ଜିତ ଏକ ଉପବନରେ ପରିଣତ ହୋଇଗଲା। ଦେଖ, ଆମେ ଯଦି ଦେଖିବା ଲୋକ ସାହିତ୍ୟ କ'ଣ ନା ଲୋକ ସାହିତ୍ୟ ହେଉଛି ଗୋଟେ ସୁଷମା ମଣ୍ଡିତ ଗୋଟେ ଅରଣ୍ୟ ବା ଗୋଟେ ଜଙ୍ଗଲ କହିପାରିବା। କିନ୍ତୁ ବିଦଗ୍ଧ ସାହିତ୍ୟ ହେଉଛି କ'ଣ? ଗୋଟେ ଅଗଣା ବା ବଗିଚା, ଯାହାକି ଆମେ ପ୍ରାକୃତିକ ବଗଣା, ଆଉ ଗୋଟେ ହେଲା କୃତ୍ରିମ ବଗିଚା। ଫରକ ନାହିଁ? କୃତ୍ରିମ ଜଙ୍ଗଲ ଆଉ ପ୍ରାକୃତିକ ଜଙ୍ଗଲ ମଧ୍ୟରେ ବହୁତ ଫରକ। ପ୍ରାକୃତିକ ଜଙ୍ଗଲ ହେଉଛି କିଏ? ଲୋକ ସାହିତ୍ୟ। କିନ୍ତୁ କୃତ୍ରିମ ଜଙ୍ଗଲ ହେଉଛି କିଏ? ଆମର ହେଉଛି ବିଦଗ୍ଧ ସାହିତ୍ୟ। ଆପଣ ବୁଝିପାରିଲେ? ଏବେ ଆମେ ଦେଖିବା ଯେ ବାସ୍ତବରେ ଲୋକ ସାହିତ୍ୟ କିଏ। ବାସ୍ତବରେ ଆମେ ଲୋକ ସାହିତ୍ୟ କ'ଣ ବୋଲି ଦେଖିବା। ଦେଖ, ବାସ୍ତବରେ ଲୋକ ସାହିତ୍ୟ କ'ଣ ବା କିଏ, ତାକୁ ଆମେ ଦେଖିବା। ଦେଖ, ଏହାକୁ ନେଇ ବହୁତ ତର୍କ ବିତର୍କ ହୋଇଛି ଯେ ପ୍ରକୃତରେ ଲୋକ ସାହିତ୍ୟ କ'ଣ। ଭିନ୍ନ ଭିନ୍ନ ମତ ସୃଷ୍ଟି ହୋଇଲା, ବହୁତ ଲୋକ ବହୁତ କଥା କହିଲେ, ମାତ୍ର କୌଣସି ଗୋଟାଏ ମତ ଲୋକ ସାହିତ୍ୟର ନିର୍ଦ୍ଦିଷ୍ଟ ରୂପରେଖ ଦେଇପାରି ନାହିଁ। କିନ୍ତୁ ବହୁତ ଲୋକ ମତ ଦେଲେ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ମତ ଏହାର ନାହିଁ। ରବୀନ୍ଦ୍ରନାଥ ସାହୁ ମତ ଦେଇ କୁହନ୍ତି, ଯେଉଁ ସାହିତ୍ୟ ଲୋକାଗ୍ରାହ୍ୟ ତାହା ହିଁ ଲୋକ ସାହିତ୍ୟ। ଲେଖିକି ରଖ, ମୁଁ କହୁଛି ବାର ବାର ଲେଖିକି ରଖ। ଲୋକ ସାହିତ୍ୟ କ'ଣ ନା ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହା ହିଁ ଲୋକ ସାହିତ୍ୟ। କିଏ କହିଲେ ନା ରବୀନ୍ଦ୍ରନାଥ ସାହୁ। ଠିକ୍ ଅଛି। ତାପରେ ଦ୍ୱିତୀୟରେ କହିଲେ କିଏ? ଲୋକମାନଙ୍କ ଦ୍ୱାରା ଅନେକ ଜିନିଷ ଗ୍ରହଣୀୟ ଓ ବର୍ଜନୀୟ ହୋଇପାରେ, ସେଥିରୁ କାହାକୁ ଏହି ସାହିତ୍ୟରେ ଆଖ୍ୟା ପ୍ରଦାନ କରାଯିବ। ତେଣୁ ସାହିତ୍ୟର କ'ଣ କରୁଛନ୍ତି ନା ଇଏ କହିଲେ କ'ଣ ନା ଯେଉଁ ସାହିତ୍ୟ ଲୋକାଗ୍ରାହ୍ୟ ତାହା ହିଁ ଲୋକ ସାହିତ୍ୟ। କିନ୍ତୁ ଇଏ କହିଲେ କ'ଣ ନା ଲୋକଙ୍କ ଦ୍ୱାରା ତ ଅନେକ ଜିନିଷ ଗ୍ରହଣୀୟ ଏବଂ ବର୍ଜନୀୟ ହୋଇଥାଏ, ତେଣୁ ସେଥିରୁ ଆମେ କେଉଁଟାକୁ ସାହିତ୍ୟିକ ଆଖ୍ୟା ଭାବେ ପ୍ରଦାନ କରିବା ଏବଂ ନିର୍ଦ୍ଦିଷ୍ଟ ଭାବରେ ସୂଚିତ ହେଉ ବା ନାହିଁ। ଡକ୍ଟର ଗୌରାଙ୍ଗ ଚରଣ ଦାସ ଏହାକୁ ଆଉ ଟିକିଏ ବ୍ୟାପକ ଭାବରେ ଆଲୋଚନା କରି କହିଛନ୍ତି। କିଏ? ଗୌରାଙ୍ଗ ଚରଣ ଦାସ। ତାପରେ ପ୍ରଥମ ସଂଜ୍ଞା ଆମର ଦେଇଥିଲେ କିଏ? ରବୀନ୍ଦ୍ରନାଥ ସାହୁ। ଲେଖିକି ରଖ। ଦ୍ୱିତୀୟରେ ଆମେ କାହାକୁ ଦେଖିଲେ ନା ଆମର ଗୌରାଙ୍ଗ ଚରଣ ଦାସ। କିଏ? ଗୌରାଙ୍ଗ ଚରଣ ଦାସ। କିଏ ରହିଲା ଆମର? ଗୌରାଙ୍ଗ ଚରଣ ଦାସ। ପ୍ରଥମେ ରବୀନ୍ଦ୍ରନାଥ ସାହୁ, ତାପରେ ଆମେ ଗୌରାଙ୍ଗ ଚରଣ ଦାସ। ସେ କ'ଣ କଲେ? ସେ କହିଲେ ସମାଜରେ ପ୍ରତ୍ୟେକ ଶ୍ରେଣୀ, ସମାଜରେ ବାସ କରୁଥିବା ପ୍ରତ୍ୟେକ ଶ୍ରେଣୀ, ରୁଚି, ଆଦର୍ଶର ମଣିଷମାନଙ୍କୁ ଯାହା ଭଲ ଲାଗେ, ସେମାନଙ୍କ ଚେତନାକୁ ଯାହା ଆବିର୍ଭୂତ କରେ, ଯାହା ଭିତରେ ସେମାନେ ଆପଣା ଆପଣା ମୁହଁଟିକୁ ଖୋଜି ପାଆନ୍ତି, ତାହା ହିଁ ସେମାନେ ସେମାନଙ୍କର ସାହିତ୍ୟ, କଳା, ସଙ୍ଗୀତ ଏବଂ ବୃହତ୍ତର ପାରିଭାଷିକ ଜୀବନର ବେଦର କ'ଣ କରେ? ଉଦ୍ଗାନ, ବେଦର ଉଦ୍ଗାନ ଓ ଲୋକବେଦ ଅଟେ। ପ୍ରଥମେ ଇଏ କ'ଣ କହିଲେ? କିଏ କହିଲେ ନା କିଏ ସେ କହିଲେ ନା ସମାଜର ଡକ୍ଟର ଗୌରାଙ୍ଗ ଚରଣ ଦାସ ବଢ଼ିଆ କଥା କହିଲେ। ଦୁଇ ଜଣ ଭଲ ଭଲ କଥା କହିଛନ୍ତି। ପ୍ରଥମେ ଆମେ ଦେଖିଲେ କିଏ କହିଲେ ନା ରବୀନ୍ଦ୍ରନାଥ ସାହୁ କହିଲେ ଯେ ସିଏ ସାର୍ ଆମକୁ କ'ଣ କହିଲେ ନା ଲୋକମାନଙ୍କ ଦ୍ୱାରା ଅନେକ ଜିନିଷ ଗ୍ରହଣୀୟ ବର୍ଜନୀୟ, ତେଣୁ ଆମେ କାହାକୁ ଲୋକ ସାହିତ୍ୟର ଆଖ୍ୟା ପ୍ରଥମେ ପ୍ରଦାନ କରାଯିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେଟା ଆମେ ସୂଚିତ କରିପାରିବା ନାହିଁ। କିନ୍ତୁ ସେହି ସମୟରେ ଆଉ ଗୋଟେ ଆଗକୁ ପାଦକୁ ଗଲେ, ଆଉ ଗୋଟେ କହିଥାନେ ଅଧିକା ପାଦ ଯାଇକି କିଏ କହିଛନ୍ତି? ଗୌରାଙ୍ଗ ଚରଣ ଦାସ କହିଲେ, ସମାଜରେ ଯେତେ ସବୁ ଶ୍ରେଣୀ ବାସ କରୁଛନ୍ତି, ଯେତେ ରୁଚି ଆଦର୍ଶର ମଣିଷମାନଙ୍କୁ ଯାହା ସବୁ ଭଲ ଲାଗୁଛି, ସେମାନଙ୍କ ଚେତନାକୁ ଯାହା ଆବିର୍ଭୂତ କରୁଛି, ଅର୍ଥାତ୍ ସେମାନଙ୍କ ଚେତନାକୁ ଯେଉଁଟା ଆହୁରି ତେଜହୀନ ତେଜବାନ କରୁଛି, ଯାହା ଭିତରେ ସେମାନେ ନିଜ ନିଜ ମୁହଁକୁ ଖୋଜି ପାଆନ୍ତି, ତାହା ହିଁ ହେଉଛି ସେମାନଙ୍କର ସାହିତ୍ୟ, ତାହା ହିଁ ହେଉଛି ସେମାନଙ୍କର କଳା ଏବଂ ତାହା ହିଁ ହେଉଛି ସେମାନଙ୍କର ସଙ୍ଗୀତ ଏବଂ ଏକ ବୃହତ୍ତର ପାରିବାରିକ ଜୀବନ ବେଦର ଉଦ୍ଗାନ କରେ। ତେଣୁ ଏକ ବୃହତ ପରିଭାଷାରେ ଜୀବନ କ'ଣ କରେ ନା ବେଦର ଉଦ୍ଗାନ ହେଉଛି ଲୋକବେଦ। ତେଣୁ ଲୋକମାନଙ୍କର ଜୀବନକୁ ଯିଏ ପରିଭାଷିତ କରେ, ତାହା ହିଁ ହେଉଛି ଲୋକ ସାହିତ୍ୟ। ଠିକ୍ ଅଛି। ତାପରେ ଆମେ ଦେଖିବା, ଲୋକ ସାହିତ୍ୟ ମଣିଷର କଥା ହିଁ କୁହେ। ଲୋକ ସାହିତ୍ୟ କାହା କଥା କୁହେ? ମଣିଷର କଥା କୁହେ। ଆଉ କ'ଣ କୁହେ? ତାର ନୀତିଦିନିଆ ଜୀବନର ହସକାନ୍ଦ, ସୁଖ ଦୁଃଖ, ଅଶ୍ରୁସ୍ୱେଦରେ ଏ ସାହିତ୍ୟ ଅତିରଞ୍ଜିତ ହୁଏ। ତେଣୁ ନୀତିଦିନିଆ ଜୀବନରେ ଜଣେ ମଣିଷର ତାର ହସକାନ୍ଦ, ଭଲ ମନ୍ଦ, ଦୁଃଖ ସୁଖ, ଅଶ୍ରୁସ୍ୱେଦ, ଏ ସବୁ କିଛି କ'ଣ ଏଇ ସାହିତ୍ୟରେ ଅନୁରଞ୍ଜିତ ହୋଇଥାଏ। ସବୁ କାଳରେ ଲୋକ ସାହିତ୍ୟର ଜୀବନ ହିଁ ସର୍ବଦା ପ୍ରତିପାଦ୍ୟ। ପ୍ରତ୍ୟେକଟି ସମୟରେ, ପ୍ରତ୍ୟେକଟି ଯୁଗରେ ଲୋକ ସାହିତ୍ୟ ହିଁ ସର୍ବଦା ପ୍ରତିପାଦ୍ୟ ଅଟେ। ତେଣୁ ନିର୍ବାଣ ନୁହେଁ, ସେଠି ତତ୍ତ୍ୱ ବା ପରମାର୍ଥ ବ୍ୟଞ୍ଜନା ନାହିଁ, ଅଛି ନୀତିଦିନିଆ ଜୀବନର ବ୍ୟବହାରିକ ତଥା ବାସ୍ତବ ଜୀବନର ଚର୍ଯ୍ୟା ଆଉ ତାର ସଶ୍ରଦ୍ଧ କାହାଣୀ। କେଉଁଠି ଅଛି ନା ଲୋକ ସାହିତ୍ୟରେ ଅଛି। କ'ଣ ଅଛି ନା ନୀତିଦିନିଆ ଜୀବନର ବ୍ୟବହାରିକ କଥା ରହିଛି ଏଠାରେ ଏବଂ ସୁଖ ଦୁଃଖ, ହାନି ଲାଭର ସହଜ ଚିତ୍ର ମଧ୍ୟ ପ୍ରକାଶ ପାଇଛି। କେଉଁଠି? ଲୋକ ସାହିତ୍ୟରେ ବା ଲୋକବେଦରେ। ଠିକ୍ ଅଛି। ଏବଂ ଏ ସାହିତ୍ୟରେ କୌଣସି ଧରାବନ୍ଧା ନୀତି ନିୟମ ନାହିଁ। ତେଣୁ ଲୋକ ସାହିତ୍ୟର କୌଣସି ଧରାବନ୍ଧା ନୀତି ନିୟମ ନାହିଁ। ଧର ବୈଦେଶୀ ବେଳାର ବରୁ ଆରମ୍ଭ ବର ଶେଷ, ସେଭଳି କୌଣସି ନୀତି ନିୟମ ଏଠି ଲାଗେ ନାହିଁ। ଏଠି ମୁକ୍ତ ଆକାଶରେ ପକ୍ଷୀ ପରି ଏହା ସ୍ୱାଧୀନ। ମୁକ୍ତ ଆକାଶର ପକ୍ଷୀ ଯା, ଏଠି ମଧ୍ୟ ସେଇଆ। ହୁଗୁଳା ମନର ମୁକୁଳା ଭାବରାଶି ଏହାର ଶ୍ରେଷ୍ଠ ସମ୍ପଦ। ଏଠି କେବଳ ହୁଗୁଳା ମନ ରହିବ ଆଉ ମୁକୁଳା ଭାବ ରହିବା ଦରକାର। ଏହାର ବିଷୟବସ୍ତୁ ଭିତରେ ଜାତି ଅଜାତି କିଛି ବାରଣ ନାହିଁ। ଏହା ବିଷୟବସ୍ତୁ ଭିତରେ କୌଣସି ଜାତି ନାହିଁ, କୌଣସି ଗୋତ୍ର ନାହିଁ। କୌଣସି ବାହ୍ୟ ବନ୍ଧନ ବା ନୀତି ନିୟମରେ ଏହାର ରୂପ ମଧ୍ୟ ନିୟନ୍ତ୍ରିତ ହୁଏ ନାହିଁ। କାହାର ନା ଆମର ଲୋକ ସାହିତ୍ୟରେ। ଆଉ କ'ଣ ହୁଏ ନା ମନ ଫୁଲାଣିଆ ପ୍ରାଣ ଏହାର ପ୍ରାଣ ଉତ୍ସ, କ୍ଷଣିକ ଭାବଶ୍ଚ ହିଁ ଏହାର ପରମ ବୈଶିଷ୍ଟ୍ୟ ଅଟେ। ତେଣୁ ଆମେ ଦେଖିଲେ କ'ଣ, ଲୋକ ସାହିତ୍ୟ ହେଉଛି ଏକ ଫ୍ରିଡ଼ମ୍ ଲାଇଫ୍ ବଞ୍ଚୁଛି କିଏ? ଲୋକ ସାହିତ୍ୟ। ଲୋକ ସାହିତ୍ୟ ହେଉଛି ଏକ ଉନ୍ନତ ମାନର ସାହିତ୍ୟ। ଲୋକମାନଙ୍କର ସାହିତ୍ୟ ହେଉଛି ଲୋକ ସାହିତ୍ୟ। ଏହା ହେଉଛି କ'ଣ ନା ଏଥିରେ କୌଣସି ଧରାବନ୍ଧା ନିୟମ ନାହିଁ। ଏଠି କେବଳ ହୁଗୁଳା ମନର ମୁକୁଳା ପରିପ୍ରକାଶ ରହିଛି। ଠିକ୍ ଅଛି। ଆଉ ଦେଖିବା, ଦେଖ, ଅବିରତ କ'ଣ ନା ଅବିରତ ରୂପ ପରିବର୍ତ୍ତନ ଏହାର ସର୍ବଶ୍ରେଷ୍ଠ ଶରୀରଧାମ। ଏହା କ'ଣ କରେ ନା ପରିବର୍ତ୍ତିତ ରୂପ ଧରେ। ଲୋକ ମନେକର ଲୋକ ସାହିତ୍ୟ ବର୍ତ୍ତମାନ ସମୟରେ ଯାହା ଅଛି, ପୁଣି 4-5 ବର୍ଷ ପରେ ଆପଣମାନେ ଦେଖିବେ ସେ ଲୋକଗୀତ ନଥିବ। ତେଣୁ ଏହାର ସଙ୍ଗୀତ ହିଁ ରସ ଉପଲବ୍ଧି ଏକ ମୌଳିକ ପ୍ରକୃଷ୍ଟ ମାନଦଣ୍ଡ ଅଟେ। ତେଣୁ କ'ଣ ହୁଏ ନା ଲୋକ ସାହିତ୍ୟର ରୂପ କ'ଣ ହୁଏ ନା ପରିବର୍ତ୍ତନ ହୁଏ ଏବଂ ଏହାର ଶରୀର ଆଉ ସଙ୍ଗୀତ ମଧ୍ୟ ସେଇ ଅନୁସାରେ ପରିବର୍ତ୍ତିତ ହୋଇଥାଏ। ଠିକ୍ ଅଛି। ତାପରେ ଦେଖ, ବରାଦିଆ ସାହିତ୍ୟ ହୋଇନଥିବାରୁ, ଏଠାରେ ବରାଦିଆ ସାହିତ୍ୟ ନୁହେଁ। ବରାଦିଆ ସାହିତ୍ୟ ମାନେ ଯେଉଁ ଆପଣମାନେ ବୁଝୁଥିବେ ଯେ ପକୁଡ଼ି ବରା ଦିଆଯିବ, ସେ ବରାଦିଆ ନୁହେଁ, ମାନେ ବରାଦ। ବରାଦ ମାନେ କ'ଣ? ମନେକର ଆମେ କୌଣସି ଗୋଟେ ବିଦଗ୍ଧ ସାହିତ୍ୟକୁ ଯିବା, ସେଠି କ'ଣ ହେବ ନା ସେଠି ନିର୍ଦ୍ଦିଷ୍ଟ ଶୈଳୀ ରହିଛି, ନିର୍ଦ୍ଦିଷ୍ଟ ଭାବ ରହିଛି, ସେଠି ସବୁକିଛି କ'ଣ ପୁରା ଏକଦମ ନୀତି ନିୟମରେ ବନ୍ଧା। କିନ୍ତୁ ଭାଇ, ଏଠି ନୀତି ନିୟମ କିଛି ନାହିଁ। ଏଠି ପୁରା କେବଳ ଏଠାରେ କେହି ବରାଦ କରିନାହାନ୍ତି, ଯେମିତି ଇଚ୍ଛା ସେମିତି ଗାଇବ। ଏଥିରେ ମୁକ୍ତ ଭାବରେ ଅବାଧ ସଞ୍ଚରଣ ରହିଛି, ପୁରା ମୁକ୍ତ ଅଲିଖିତ ଭାବରେ ବହୁ ଦିନ ଧରି ତୁଣ୍ଡରୁ ତୁଣ୍ଡକୁ, କାନରୁ କାନକୁ ଏହା ପ୍ରସାରିତ ପ୍ରସାରକ ଓ ପ୍ରଚାରକ କାର୍ଯ୍ୟ କରିଆସିଛି। ଇଏ ବହୁତ ଦିନ କ'ଣ କରୁଛି, ତୁଣ୍ଡରୁ ତୁଣ୍ଡକୁ, ମୁଖରୁ ମୁଖରୁ ଆସିଛି ମୌଖିକ ଭାବରେ। ଯେତେବେଳେ ମଣିଷ ସମାଜର ଦୈନନ୍ଦିନ ଜୀବନର ଯେଉଁ ଚଳଣି ମଧ୍ୟରେ ହୃଦୟର ଭାବଚ୍ଛେଷା ପରିବେଶ ଅନୁସାରେ ବହୁ ଭାବରେ ସ୍ୱତଃ ପ୍ରକାଶ ପାଇଛି। ଏଗୁଡ଼ିକୁ କେବେ କେହି ପୋଥିପତ୍ରରେ ଲେଖିନଥିଲେ। କେବଳ ତୁଣ୍ଡରୁ କାନ, ପୁଣି କାନରୁ ତୁଣ୍ଡ ବାଟେ ଦେଇ ଯୁଗ ଯୁଗ ଧରି ଏଗୁଡ଼ିକ କେଉଁ ଅଜ୍ଞାତ କାଳରୁ ଏପର୍ଯ୍ୟନ୍ତ ଗତିଶୀଳ ହୋଇ ଚାଲିଛି। ତେଣୁ ଲୋକ ଜୀବନ ସହିତ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରିଥିବାରୁ ନିଜର ପ୍ରସାର ପାଇଁ ସେ କୌଣସି ବିଜ୍ଞାପନର ସାହାଯ୍ୟ ନେଇନାହିଁ। କିଏ ନା ଲୋକ ସାହିତ୍ୟ କୌଣସି ବିଜ୍ଞାପନର ତେଣୁ ସାହିତ୍ୟ ନେଇନି। ଏକୁ ଯଦି ଆପଣମାନେ ନୋଟ୍ ଦେଖି ନୋଟ୍ ଲେଖିବାକୁ ଚାହିଁବେ, ମୁଁ ଆଉ ଥରେ ରିପିଟ୍ କରିଦେବି, ତାପରେ କ୍ଲାସ୍ ଟିକେ ଆମେ ଦେଖି ଏଇଠୁ ରଖିଦେବା। ଠିକ୍ ଅଛି। ପ୍ରଥମେ ଆମେ ଦେଖିଲେ ଯେ ଲୋକ ଶବ୍ଦର ଅର୍ଥ କ'ଣ ବା ସଂସ୍କୃତିର ଅର୍ଥ କ'ଣ। ସଂସ୍କୃତିକି ଆମେ ଇଂଲିଶର ଗୋଟେ ଇବି ଟଲରଙ୍କର ଗୋଟେ ମତ ଦେଖିଲେ, culture or civilization take into wide ethnography sense is that complex whole which including knowledge, belief, art, moral law, custom and any other capability and habit acquired by man as a member of the society। ଏବଂ ଯାହାକି ଆମେ ଦେଖିଲେ କ'ଣ ତାର ଅର୍ଥ ହେଉଛି, ଯେକୌଣସି ଗୋଟିଏ ସମାଜର ନୀତି ନିୟମ, ପରମ୍ପରା, ନୈତିକତା, ଜ୍ଞାନ, ବିଶ୍ୱାସ ଆଦିକି ଆମେ ସଂସ୍କୃତିରେ ଅନ୍ତର୍ଭୁକ୍ତ କରିବା। ଏବଂ ଏହି ସଂସ୍କୃତିର ମଧ୍ୟ ରହିଛି କ'ଣ? ସଙ୍ଗୀତ ରହିଛି, କଳା ରହିଛି ଏବଂ କୌଣସି ଦେଶର କ'ଣ ରହିଛି ରେ? ସ୍ଥାପତ୍ୟ ରହିଛି, ବୌଦ୍ଧିକତା ରହିଛି। ଏସବୁକୁ ନେଇକି ସଂସ୍କୃତି ଗଠିତ, ପ୍ରଥମେ ଜାଣିଲେ। ତାପରେ ଆମେ ଦେଖିଲେ କ'ଣ ନା ଏହି ଦୃଷ୍ଟିରୁ ଲୋକ ସଂସ୍କୃତି କହିଲେ ଲୋକମାନଙ୍କ, ଲୋକ ସଂସ୍କୃତି କହିଲେ କ'ଣ ନା ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ହୋଇଥିବା ଲୋକ ସଂସ୍କୃତି, ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ସମସ୍ତ ଚାଲିଚଳନ, ରୀତିନୀତି ଇତ୍ୟାଦିକି ବୁଝାଇଥାଏ। ତାପରେ ଆମେ ଆଉ ଗୋଟେ ସଂଜ୍ଞା ଦେଖିଲେ କ'ଣ ନା ଲୋକ ସଂସ୍କୃତିର ଅର୍ଥ, ଯେଉଁ ସଂସ୍କୃତିର ଅର୍ଥକୁ ଆମେ ଦେଖୁଛନ୍ତି ବା ଯେଉଁ ସଂସ୍କୃତିକି ଆମେ ଦେଖୁଛନ୍ତି, ସେ ସଂସ୍କୃତି କ'ଣ ନା ସଂସ୍କୃତିର ଅର୍ଥ ବହୁତ ବ୍ୟାପକ ଅଟେ, ଏହାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ତାପରେ ଲୋକ ଶବ୍ଦର ଅର୍ଥକୁ ଆମେ ବିଶ୍ଳେଷଣ କଲେ ଯେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଲୋକ ଶବ୍ଦ କୁହାଯାଏ। ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଲୋକ କୁହାଯାଏ। ଅଗ୍ନି ପୁରାଣରେ ସପ୍ତଲୋକକୁ ମଧ୍ୟ କ'ଣ କରାଯାଇଛି ରେ? ଲୋକର ଆଖ୍ୟା ଦିଆଯାଇଛି। ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ, ପାତାଳ ଲୋକ, ଏଇଭଳି ଲୋକ ଶବ୍ଦ। ତାପରେ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ମଧ୍ୟ ଲୋକ ଶବ୍ଦର ଅର୍ଥକୁ ଚତୁଷ୍ଟୟ ଭାବରେ ବିଦ୍ୟମାନ ଭାବେ ବିଭାଗୀକରଣ କରାଯାଇଛି। ତାପରେ ପଣ୍ଡା ମଧ୍ୟ କ'ଣ କରିଛନ୍ତି? ପଣ୍ଡା କହିଛନ୍ତି, ଲୋକ ଶବ୍ଦ ବା ଫୋକ୍ ଶବ୍ଦ ଏକ ଲକ୍ଷଣାତ୍ମକ ପଦ ଅଟେ। ଏଥିରେ ଜନଜୀବନ, ସମୁଦାୟ, ଭୂମଣ୍ଡଳ ଇତ୍ୟାଦି କ'ଣ କରେ? ସମସ୍ତଙ୍କୁ ନେଇ ଗଠିତ ହୋଇଥାଏ। ତାପରେ ଆମେ ଏଇଭଳି ଭାବରେ ଲୋକ ସାହିତ୍ୟ ବା ଲୋକର ଅର୍ଥ, ଲୋକର ଶବ୍ଦକୁ ସବୁକିଛି ପୁରା ଗୋଟି ଗୋଟି କରି ବିଶ୍ଳେଷଣ କଲେ। ତା ପରବର୍ତ୍ତୀ ଯେଉଁ କ୍ଲାସ୍ ଆଣିବା, ସେଥିରେ ଆମେ ଲୋକ ସାହିତ୍ୟର ବିଭାଗୀକରଣକୁ ଆଲୋଚନା କରିବା। ଆପଣମାନେ କେବଳ ନୋଟ୍ କରିବେ, ଏଇଟା ନୋଟ୍ ପାଇଁ କେବଳ, ଠିକ୍ ଅଛି? ନୋଟ୍ କରିବେ, ପର୍ ଲାଇନ୍ ହିଁ ବହୁତ ଗୁରୁ ଗମ୍ଭୀର, ଠିକ୍ ଅଛି?